ଅନ୍ୟ ରାଜ୍ୟରେ ନିର୍ଯାତିତ ହେଉଛନ୍ତି ଓଡ଼ିଆ ଦାଦନ ଶ୍ରମିକ। ଅନେକ ସମୟରେ ସେମାନେ ଅକଥନୀୟ ନିର୍ଯାତନାର ଶିକାର ହେଉଥିବା ବେଳେ ବେଳେବେଳେ ଜୀବନ ମଧ୍ୟ ଚାଲିଯାଉଛି। ଏପରି ନିର୍ଯାତନାର ଶିକାର ହୋଇଥିବା ପ୍ରାୟ 250 ଜଣ ଦାଦନ ଶ୍ରମିକଙ୍କୁ କର୍ଣ୍ଣାଟକରେ ଉଦ୍ଧାର କରାଯାଇଛି। ସେମାନେ ବାଙ୍ଗାଲୋର ସହର ଆଖପାଖ ଅଞ୍ଚଳରେ ବିଭିନ୍ନ ଇଟାଭାଟିରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ସେମାନେ ପ୍ରଶାନ୍ତି ଏକ୍ସପ୍ରେସରେ ଓଡ଼ିଶା ଫେରୁଛନ୍ତି।
କିଛି ରୋଜଗାର ଆଶାରେ ଯାଇଥିଲେ ସୁଦୂର କର୍ଣ୍ଣାଟକ। ସେଠାରେ ଇଟାଭାଟିରେ ଶ୍ରମିକ ଭାବେ କାମ କରି ଦୁଇ ପଇସା ରୋଜଗାର କରିବାର ଆଶା ଥିଲା ସେମାନଙ୍କର। ଦାଦନ ଦଲାଲ ସେମାନଙ୍କୁ ଦେଖାଇଥିଲା ରଙ୍ଗୀନ ସ୍ୱପ୍ନ। ଦୂର ରାଇଜରେ କାମ କରିବ ଆଉ ଯେଉଁ ପଇସା ରୋଜଗାର କରିବ ସେଥିରେ ସୁରୁଖୁରୁରେ ପରିବାର ଚଳାଇବାର ଆଶା ରଖିଥିଲେ। ହେଲେ ସବୁ ସ୍ୱପ୍ନ ଭାଙ୍ଗିଗଲା ଯେତେବେଳେ ସେମାନେ ସେଠାରେ ବାସ୍ତବ ଚିତ୍ର ଦେଖିଲେ। ବାଙ୍ଗାଲୋରରେ ଇଟାଭାଟିରେ କାମ କରିବା ସମୟରେ ସେମାନଙ୍କୁ ଅକଥନୀୟ ନିର୍ଯାତନା ସହିବାକୁ ପଡ଼ିଥିଲା। ଇଟାଭାଟିରେ ଦିନ ରାତି କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଦିନକୁ ଦୁଇ ଓଳି ଭଲ କରି ଖାଇବାକୁ ମିଳୁନଥିଲା ସେଠାରେ। ଏପରିକି ପାଣି ମଧ୍ୟ ପିଇବାକୁ ଦିଆଯାଉନଥିଲା। ପ୍ରତିବାଦ କଲେ ସହିବାକୁ ପଡୁଥିଲା ମାଡ଼।
ଆଜ୍ଞା, ମୋତେ ପଇସା ପତ୍ର 1000 ପିଟିଲେ 100 ଟଙ୍କା ଖାଇବାକେ ଦଉଥିଲା ସପ୍ତାହକେ। ହେନୁ କାମ ନି କରଲେ ମାଡ଼ ଦଉଥିଲା, ଗାଲି ଦଉଥିଲା ମା ବାପାକୁ।
ଯେ ସେ ପାନ୍କେ ଗାଧୁଛୁ, ସେ ପାନ୍କେ ଛାନି ଛାନି କରି ଖାଉଥିଲୁ ଆମେ।
ଭଲ ପାଣି ବି ପିଇବାକୁ ଦଉନଥିଲେ?
ଦଉନଥିଲେ।
ଆଚ୍ଛା।
ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର 250 ଜଣ ଶ୍ରମିକ ଏବଂ ସେମାନଙ୍କ ପିଲାମାନଙ୍କୁ ନେଇ ବାଙ୍ଗାଲୋର ନିକଟସ୍ଥ ଇଟାଭାଟିରେ ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେଠାରେ ନିର୍ଯାତନାର ଶିକାର ହେବା ପରେ ଏ ସମ୍ପର୍କରେ ଓଡ଼ିଶାରେ ଥିବା ତାଙ୍କ ସମ୍ପର୍କୀୟକୁ ଜଣାଇଥିଲେ। ଆଉ ଓଡ଼ିଶା ସରକାର ଏ ଦିଗରେ ସଙ୍ଗେ ସଙ୍ଗେ ଏକ ଟିମ୍ ସେମାନଙ୍କୁ ଉଦ୍ଧାର କରିବାକୁ ପଠାଇଥିଲେ। ଏଥିରେ ଉପଶ୍ରମ ଆୟୋଗ ପ୍ରଦୀପ ମହାପାତ୍ର, ବୈଷୟିକ ଉପଦେଷ୍ଟା ଡାକ୍ତର ଭକ୍ତ ଆଚାର୍ଯ୍ୟ ପ୍ରମୁଖ ଏକ ଟିମ୍ରେ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ସେଠାରେ ଉତ୍ତର ବାଙ୍ଗାଲୋରର ୟାଲାଙ୍କା ଅଞ୍ଚଳର ତହସିଲଦାର ରଘୁମୂର୍ତ୍ତିଙ୍କ ସହାୟତାରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥିଲା। କର୍ଣ୍ଣାଟକ ସରକାର ଯୋଗାଇ ଦେଇଥିବା 4ଟି ବସ୍ରେ ସେମାନଙ୍କୁ ବାଙ୍ଗାଲୋର ରେଳ ଷ୍ଟେସନକୁ ଅଣାଯାଇଥିଲା। ସେଠାରୁ ପ୍ରଶାନ୍ତି ଏକ୍ସପ୍ରେସରେ 2ଟି ସ୍ୱତନ୍ତ୍ର ବଗିରେ ଓଡ଼ିଶା ପଠାଯାଇଛି। ଏଥିପାଇଁ ଟ୍ରେନ୍ରେ 2ଟି ସ୍ୱତନ୍ତ୍ର ବଗି ଲଗାଯାଇଛି। ଓଡ଼ିଶା ସରକାର ସେମାନଙ୍କୁ ଉଦ୍ଧାର କରିବାରୁ ସେମାନେ ଖୁବ୍ ଖୁସି ପ୍ରକାଶ କରିଛନ୍ତି।
କର୍ଣ୍ଣାଟକ ସରକାର ସାହାଯ୍ୟ କଲା?
ହଁ, କର୍ଣ୍ଣାଟକ ସରକାର ସାହାଯ୍ୟ କଲେ ବୋଲି ଆମେ ଆପଣଙ୍କ ଆମର ଗାଁ ଯାଉଛୁ।
ତାପରେ ଏବେ ଓଡ଼ିଶା ସରକାର ଆସିଛନ୍ତି ତମକୁ ନବା ପାଇଁ?
ହଁ, ଆସିଛନ୍ତି ଆମର ଓଡ଼ିଶା ସରକାର ନେବା ପାଇଁ।
ଓଡ଼ିଶା ସରକାର ଜାଣିଲେ ଯେ ବାଙ୍ଗାଲୋରରେ କିଛି ଇଟା ଭାଟିରେ କମ୍ପ୍ଲେନ୍ ଅଛି, ଓଡ଼ିଆ ୱାର୍କର ଯେଉଁମାନେ ଅଛନ୍ତି କମ୍ପ୍ଲେନ୍ ଅଛି। ତ ଆମର ଲେବର କମିଶନର, ଲେବର ଡିପାର୍ଟମେଣ୍ଟ ବାଙ୍ଗାଲୋରରେ ଶ୍ରମ କମିଶନର ସାଙ୍ଗରେ କଥା ହେଲେ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ତାଙ୍କ ସାଙ୍ଗରେ କଥା ହେଲେ ଏବଂ ଅନ୍ୟାନ୍ୟ ଯେଉଁମାନେ ଆସୋସିଏଟ୍ ଅଛନ୍ତି, ଯେମିତି ବାଙ୍ଗାଲୋର ନର୍ଥ ସିଟିର ଡେପୁଟି କମିଶନର, ସମସ୍ତେ ଗୋଟେ ଟିମ୍ କରିକି ରେଡ୍ କଲେ, ତାଙ୍କୁ ରେସ୍କ୍ୟୁ କଲେ।
ନାଇଁ, ଲୋକ ଯେଉଁ ବାହାର ରାଜ୍ୟକୁ ଆସୁଛନ୍ତି ସେମାନେ ତାଙ୍କର ଉପାର୍ଜନ ପାଇଁ ଆସୁଛନ୍ତି କରିବା, ସେଥିପାଇଁ ସରକାରଙ୍କର ଆମର ପର୍ଯ୍ୟାପ୍ତ କାମର ବି ଓଡ଼ିଶାରେ ଅଛି। କିନ୍ତୁ ଲୋକଙ୍କର ଗୋଟେ ଟେଣ୍ଡେନ୍ସି, ସେମାନେ ତାଙ୍କର ବାହାରକୁ ଆସୁଛନ୍ତି, କାମ କରିକି ଯାଉଛନ୍ତି। ଆଉ ଏଇ ଯେଉଁ ଲେବର ଆସିଥିଲେ ଇଟା ଭାଟିରେ, ସେମାନେ ସ୍ପେଶାଲାଇଜେସନ୍ କାମ କରୁଛନ୍ତି ଆଉ ସେଥିରେ କିଛି ଅସୁବିଧା ବି ନାହିଁ। ସେମାନେ ଆସୁଛନ୍ତି, ତାଙ୍କର କାମ କରିକି ଯାଉଛନ୍ତି।
It is our basic work. We are living with poor and innocent peoples every day. So we are find out that incident last 2-3 days back, and we are all of our taluk administration like police officers, labor officers, health department, women and child welfare departments. We are doing together rescue that peoples.
ଏହି ଶ୍ରମିକମାନେ ଓଡ଼ିଶା ଫେରିବା ପରେ ଥଇଥାନ ହୋଇପାରିଲେ ଆଉ ଦାଦନ ଖଟିବାକୁ ଯାଆନ୍ତେ ନାହିଁ। ବାଙ୍ଗାଲୋରରୁ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।